ଏଇ।
ଅଛି ପାଟିରେ।
ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଆମେ ଟିକେ ଆସିଥିଲୁ ଜଳଖିଆ ପାଇଁ। ଦୋକାନ ଦେଖିକି ବହୁତ ଭିଡ଼ ଲାଗିଛି।
ଭୁବନେଶ୍ୱରରେ ସକାଳୁ ସକାଳୁ ବରା ହେରିକା ଖାଇବାକୁ ଠିଆ ହେଇଛି। ଦୋକାନରେ ବହୁତ ଭିଡ଼। କିଏ ଖାଇବ ପୁରୀ?
ଆମେ ଆଣିଥିଲୁ ସମସ୍ତଙ୍କ ପାଇଁ ପୁରୀ ଦୁଇଟା, ବରା ଦୁଇଟା। ତରକାରୀଟା ବହୁତ ହିଁ ବଢ଼ିଆ ଲାଗୁଥିଲା। ଆମେ ଏବେ ଚାଲିଛୁ ଘରେ। ଦିଦି ଏବେ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା।
ଚାଲୁ। ଆସିଲୁ, ଏମିତି ଚାଲି ଚାଲି ଆସିଥିଲୁ ତ ଟିକେ ଗୁପଚୁପ ବାଟରେ ମିଳିଗଲା, ଖାଇଦେଉଛୁ। ସେମାନେ ସବୁ ଅଛନ୍ତି ଗାଡ଼ିରେ।
ମାନେ ଗାଡ଼ିରେ ଆମେ ଖାଇବାକୁ ପଳେଇ ଆସିଲୁ। ଗୁପଚୁପ କି ରାଗ, ଭୟଙ୍କର। ଆମେ ଯାଉଛୁ, ଗାଡ଼ି ବହୁତ ଦୂରେ ଛିଡ଼ା ହେଇଛି।
ଆମେ ଦି ଜଣ ପଳେଇ ଆସିଛୁ, ନ କହିକି ଆମକୁ ପାଟି କରୁଛନ୍ତି।
ଆମେ ପଳେଇ ଆସିଛୁ 2 କିଲୋମିଟର ବାଟ ବୁଲିବା ପାଇଁ। ଗୁପଚୁପ ଖାଇଲୁ। ଆଉ ତ ଶନିବାର, ନହେଲେ ବିରିୟାନୀ ଖାଇଥାନ୍ତୁ ଆଉ ଲୁଚିକି ଆଉ।
ଆସିଥିଲୁ ଆମେ ଆକ୍ଚୁଆଲି ଦୋକାନକୁ ଆସିଥିଲୁ ବିସ୍କୁଟ ପାଇଁ। ବିସ୍କୁଟ ଆଣିଲୁ ଆଉ ଟିକେ ସାଡ଼କୁ ଯିବାକୁ ଇଚ୍ଛା ହେଲା, ଯାଇକି ବୁଲିକି ପଳେଇ ଆସିଲୁ। ବାର ବାର ଖାଲି ଫୋନ୍ ଆଉଛି।
ଦୁଃଖ ଭିତରେ ପୁଣି ଖୁସି ଅଛି ନା ନାହିଁ? ଖୁସି କର, ଦୁଃଖ ଜୀବନେ ଯାହା ଥାଉ, ଲାଇଫଟାକୁ ଏନ୍ଜୟ କର। ମାନେ ବରା ସେଠି ତରକାରୀ ପୁରୀ ଖାଇଲା, ପୁଣି ଦହିବରା ଏଠି। ଏଇ, ତୁ ଏତେ ଖାଉଛୁ? ଇଏ ମୁହଁ ପୁରେଇଲେ ଗୋଟେ ଚାମଚ ଧରିକି ନୁସୁରୁ ପୁସୁରୁ ହଉଛି। ନୁସୁରୁ ପୁସୁରୁ ହେଲେ କାଳେ ଡାକିବ କି? ପିଲାଟା ଦହିବରା ଖାଇବ ବୋଲି ମାନେ ଖୋଜି ଖୋଜି ପଳେଇ ଆଇଛି, ମାନେ 2 କିଲୋମିଟର ବାଟ। ଆମ କାର୍ ଥୁଆ ହେଇଛି, ଇଏ 2 କିଲୋମିଟର ବାଟ ପଳେଇ ଆସିଛି। ମୁଁ ଆକୁ ଖୋଜି ଖୋଜି ଆସିଲି ଏବେ। ୟାର ତାର ଆସିଛନ୍ତି। ଖାଲି କହୁଛି ମୁଁ ଦହିବରା ଖାଇବି। ମୁଣ୍ଡ କଣ ହଉଛି?
ମୁଁ କ'ଣ କରିବି? ନୂଆ ବୋହୂକୁ ଦେଖ।
କଣ ଦେଢ଼ଶୁର କିଏ ଅଛି ପାଟିରେ କଣ ଏଟା ଦେଉଛୁ?
ମାଲୋ, କି ନିଦ ହେଇ। ଶୋଇଛି ଘୋରି ଘୋରିକି। ମୁଁ ପୁରା ଓଢ଼ଣା ଦେଇଛି, ହାତେ ଲମ୍ବାର ଓଢ଼ଣା ଦେଇଛି।